ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କୁ 14 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ସୂଚନା। ଚନ୍ଦ୍ରନାଥଙ୍କର ଡ୍ରାଇଭର ଆହତ ହୋଇଛନ୍ତି, ଚିକିତ୍ସା ଜାରି ରହିଛି। ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ ହତ୍ୟାର ବ୍ୟବହାର ହୋଇଥିବା ସୂଚନା। ତେବେ ଗ୍ଲକ୍ 43X ବନ୍ଧୁକରୁ ଚନ୍ଦ୍ରନାଥଙ୍କୁ ହୋଇଥିଲା ଗୁଳିମାଡ଼। ଚାରିଟି ବାଇକ୍ରେ ଆସିଥିଲେ 8 ଜଣ ଦୁର୍ବୃତ୍ତ। 200 ମିଟର ପଛରୁ ପିଛା କରି ଗନ୍ ପଏଣ୍ଟରୁ ଗୁଳି କରିଥିଲେ। ହତ୍ୟାକାଣ୍ଡ ପଛରେ ସୁପାରୀ କିଲର ଥିବା ସନ୍ଦେହ। ଗୁଳିମାଡ଼ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଥିଲେ ସିଆଇପିଏଫ୍, ସିଆର୍ପିଏଫ୍ ଡିଜି ଏବଂ ତଦନ୍ତ ତୁରନ୍ତ ଆରମ୍ଭ କରିଥିଲେ। ଚନ୍ଦ୍ରନାଥ ରଥଙ୍କର ଗାଡ଼ିକୁ ବାଟ ଓଗାଳିଥିଲା କାର୍। ଗାଡ଼ି ଉପରକୁ ବାଇକ୍ରୁ ହୋଇଥିଲା ଆଖିବୁଜା ଗୁଳିମାଡ଼। ଚନ୍ଦ୍ରନାଥଙ୍କର ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ। ହତ୍ୟାକାରୀ ବ୍ୟବହାର କରିଥିବା କାର୍ ନମ୍ବର ପ୍ଲେଟ୍ ଫେକ୍ ଥିବା ଜଣାପଡ଼ିଛି। ତାମିଲନାଡୁରେ ସସ୍ପେନ୍ସରେ ବିଜୟ ସରକାର। ଟିଭିକେର ସରକାର ଗଠନ ନେଇ ସସ୍ପେନ୍ସ ଜାରି ରହିଛି। ଟିଭିକେକୁ ସମର୍ଥନ ଦେବାକୁ ମନା କରିଛି ସିପିଆଇ। ସେପଟେ ଏଆଇଏଡିଏମ୍କେରୁ ମଧ୍ୟ ସମର୍ଥନ ମିଳିବା ଆଶା କ୍ଷୀଣ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ଟିଭିକେ ମୁଖ୍ୟ ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ହେଲେ ରାଜ୍ୟପାଳ ଏଥିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। କଂଗ୍ରେସ ସମର୍ଥନ ଦେବା ନେଇ ମଧ୍ୟ କିଛିଟା ସ୍ପଷ୍ଟତା ନାହିଁ। 118 ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ମାଗିଥିଲେ ରାଜ୍ୟପାଳ। କଂଗ୍ରେସ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଟିଭିକେ ପାଖରେ ଆବଶ୍ୟକ ସଂଖ୍ୟା ହେଉନାହିଁ। ଅନ୍ୟପଟେ ଟିଭିକେକୁ ସମର୍ଥନ ଦେବା ନେଇ ଏଆଇଡିଏମ୍କେ ଭିତରେ ମତଭେଦ ଦେଖାଦେଇଥିଲା। ଏଆଇଏଡିଏମ୍କେର କିଛି ବିଧାୟକ ବିଜୟଙ୍କ ସହିତ ଯିବାକୁ ଚାହୁଁଛନ୍ତି ବୋଲି ଖବର ଆସିଥିଲା। ଏହାପରେ ଏଆଇଏଡିଏମ୍କେର ବିଧାୟକ ଦଳ ବୈଠକ ବସିଥିଲା। ଯାହା ସୂଚନା ଆସୁଛି କି ଏଆଇଏଡିଏମ୍କେ ବିଜୟଙ୍କର ଟିଭିକେକୁ ସମର୍ଥନ ଦେବ ନାହିଁ। ଅନ୍ୟପଟେ ଡିଏମ୍କେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛି। କଂଗ୍ରେସ ବିଶ୍ୱାସଘାତକତା କରିଛି ବୋଲି କହିଛି ଡିଏମ୍କେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାକୁ ପୁଣି ମମତାଙ୍କର ଧମକ। ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବା ଆଶଙ୍କା। ଦଳୀୟ ବିଧାୟକଙ୍କ ସହିତ ଆଲୋଚନା ପରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ବହିଷ୍କାର କଲେ ଏହା ଏକ କଳା ଦିନ ହେବ। ବୁଧବାର ଟିଏମ୍ସି ବିଧାୟକଙ୍କର ବୈଠକ ଡାକିଥିଲେ ମମତା। ସାଂସଦ ଅଭିଷେକ ବାନାର୍ଜୀଙ୍କ ସମେତ ଟିଏମ୍ସିର ବହୁ ନେତା ଏଥିରେ ସାମିଲ ହୋଇଥିଲେ। ବିଧାୟକଙ୍କୁ କଳା ପୋଷାକ ପିନ୍ଧି ବିଧାନସଭାକୁ ଯିବାକୁ ପରାମର୍ଶ ଦେଇଥିଲେ ମମତା। ଦଳୀୟ ନେତାଙ୍କୁ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ଚେତାବନୀ ଦେଇଛନ୍ତି। ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଶୃଙ୍ଖଳା କମିଟି ଗଠନ କରାଯାଇଛି। ଅନ୍ୟପଟେ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ବିଜେପିକୁ ଦାୟୀ କରିଛନ୍ତି। ଏହା ବିରୋଧରେ ସେ କୋର୍ଟକୁ ଯିବେ ବୋଲି ଧମକ ଦେଇଛନ୍ତି ମମତା। ଏହାର ଜବାବ ରଖିଛନ୍ତି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଶୁଭେନ୍ଦୁ ଅଧିକାରୀ। ସେ କହିଛନ୍ତି, ରାଜ୍ୟରେ କେଉଁଠି ହିଂସା ଘଟିନାହିଁ କି ଏଥିରେ ବିଜେପିର କୌଣସି ହାତ ନାହିଁ। ଶାନ୍ତି ଓ ବିକାଶ ପାଇଁ ବିଜେପିକୁ 46% ଭୋଟ ମିଳିଛି। ଆଗାମୀ ଦିନରେ ଏହା 60%କୁ ଟପିବ। ଭୁବନେଶ୍ୱର ଏବଂ କଟକ ମଧ୍ୟରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମେଟ୍ରୋ ବଦଳରେ bus rapid transit system BRTS ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ଅଧୀନରେ ଉଭୟ କଟକ ଓ ଭୁବନେଶ୍ୱରରେ 100 ଲେଖାଏଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମେଟ୍ରୋ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରସ୍ତାବ ମିଳିନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଶୂନ୍ୟକାଳରେ ଉଠାଯାଇଥିବା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସହରୀ ପରିବହନ ଏକ ରାଜ୍ୟ ବିଷୟ, ତେଣୁ ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା ଓ ଭିତ୍ତିଭୂମି ପ୍ରସ୍ତୁତ କରିବା ସମ୍ପୃକ୍ତ ରାଜ୍ୟ ସରକାରଙ୍କର ମୁଖ୍ୟ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱର କଟକ ମେଟ୍ରୋ କରିଡର ପାଇଁ ଓଡ଼ିଶା ସରକାରଙ୍କଠାରୁ କେନ୍ଦ୍ର ମନ୍ତ୍ରାଳୟକୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ହସ୍ତଗତ ହୋଇନାହିଁ। ମେଟ୍ରୋ ପ୍ରକଳ୍ପ ଅଧିକ ବ୍ୟୟ ସାପେକ୍ଷ ହୋଇଥିବାରୁ ଏହି ଯୁଗ୍ମ ସହର ପାଇଁ bus rapid transit system BRTS ଏକ ସୁଲଭ ଏବଂ ପ୍ରଭାବଶାଳୀ ବିକଳ୍ପ ହୋଇପାରେ ବୋଲି ମନ୍ତ୍ରାଳୟ ପରାମର୍ଶ ଦେଇଛି। କଟକ ପାଇଁ ଟ୍ୱିନ୍ ସିଟି ପାଇଁ 100 ଏବଂ ଭୁବନେଶ୍ୱର ପାଇଁ 100, ଏମିତି ମୋଟ 200 ଇଲେକ୍ଟ୍ରିକ୍ ବସ୍ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୁଜରାଟ ମୁନ୍ଦ୍ରା ବନ୍ଦର ପରିଦର୍ଶନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ ସମ୍ପ୍ରସାରଣର ଆଗାମୀ ପର୍ଯ୍ୟାୟ ପୂର୍ବ ଉପକୂଳ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ। ଦେଶର ଅଭିବୃଦ୍ଧି ରଣନୀତିରେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ ଟୁ କୋଷ୍ଟ ଷ୍ଟ୍ରାଟେଜିର ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମ ଉପକୂଳର ଦକ୍ଷତା ଏବଂ ପୂର୍ବ ଉପକୂଳର ସୁଯୋଗକୁ ସମନ୍ୱିତ କରି ଶିଳ୍ପ ସମ୍ପ୍ରସାରଣ କରିବାକୁ ସେ ଶିଳ୍ପପତିମାନଙ୍କୁ ଅନୁରୋଧ କରିଛନ୍ତି। ଭାରତର ପଶ୍ଚିମ ଉପକୂଳର ବ୍ୟାପକତା ଏବଂ ଦକ୍ଷତାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ପୂର୍ବ ଉପକୂଳର ବିକାଶକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ବୋଲି କହିଥିଲେ।
ସେ ଓଡ଼ିଶାକୁ ଦେଶର ପରବର୍ତ୍ତୀ ଶିଳ୍ପ ଅଭିବୃଦ୍ଧିର ଏକ ଗେଟ୍ୱେ ଭାବରେ ଦର୍ଶାଇଥିଲେ। କହିଥିଲେ, ପଶ୍ଚିମ ଉପକୂଳ ସାମୁଦ୍ରିକ ବାଣିଜ୍ୟ ଏବଂ ଶିଳ୍ପ କାର୍ଯ୍ୟକଳାପର ଏକ ପ୍ରମୁଖ କେନ୍ଦ୍ର ଭାବରେ ଉଭା ହୋଇଥିବା ବେଳେ ପୂର୍ବ ଉପକୂଳ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି ଏବଂ ଓଡ଼ିଶା ସେହି ସଫଳତାର ପୁନରାବୃତ୍ତି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶିଳ୍ପପତିଙ୍କୁ ଓଡ଼ିଶାର ନିବେଶ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 8.37 ଲକ୍ଷ କୋଟି ଟଙ୍କାର 433 କୋଟି ନିବେଶ ପ୍ରସ୍ତାବ ଅନୁମୋଦିତ ହୋଇଥିବା ବେଳେ 2.86 ଲକ୍ଷ କୋଟି ଟଙ୍କାର 148ଟି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଫାଇଲ୍ ଅଟକାଇ ପାରିବେନି ଅଫିସର। ଫାଇଲ୍ ଅଟକାଇଲେ ଅଫିସର ଗଣିବେ ଫାଇନ୍। ଦିନକୁ 250 ଟଙ୍କା ହିସାବରେ ସରକାରଙ୍କୁ ଫାଇନ୍ ଦେବେ ଅଫିସର। 7 ଦିନ ପର୍ଯ୍ୟନ୍ତ ନିଜ ପାଖରେ ଫାଇଲ୍ ଅଟକାଇ ରଖିପାରିବେ, କିନ୍ତୁ ତା ପରଠାରୁ କୌଣସି ଦିନ ଯଦି ଫାଇଲ୍ ଅଟକାଇ ରଖିବେ ତେବେ ଫାଇନ୍ ଦେବାକୁ ପଡ଼ିବ। ସପ୍ତାହକରୁ ଅଧିକ ଦିନ ଅଫିସରଙ୍କ ପାଖରେ ଅଟକିବନି ଫାଇଲ୍। ସାମ୍ବାଦିକ ସମ୍ମିଳନୀ କରି କଡ଼ା ଆଭିମୁଖ୍ୟ ଘୋଷଣା କରିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ମଧ୍ୟ ମାସ ମାସ ଧରି ଅଟକି ରହୁଥିଲା ଫାଇଲ୍। ସୁଯୋଗ ଆପ୍ରେ ଆବେଦନକାରୀଙ୍କୁ ମାସ ମାସ ଧରି ପ୍ଲାନ୍ ଆପ୍ରୁଭ୍ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବାରୁ ଓଡ଼ିଶା ଅର୍ବାନ ଏକାଡେମୀରେ ନଗର ଉନ୍ନୟନ ବିଭାଗର ବିଭିନ୍ନ ବିଭାଗର ସମୀକ୍ଷା ବୈଠକରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭାରତୀୟ ଜାହାଜକୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ଆରବ ସାଗରରେ ଫସି ରହିଥିଲା ଭାରତୀୟ ଜାହାଜ ଏମଭି ଗୌତମ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସହାୟ ଅବସ୍ଥାରେ ଅଟକିଥିଲା ଏହି ଜାହାଜ। ମାଲବାହୀ ଜାହାଜଟି ଓମାନରୁ ଭାରତ ଅଭିମୁଖେ ଆସୁଥିଲା। ସମୁଦ୍ର ମଝିରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଜାହାଜଟି ସେଠାରେ ଫସି ରହିଥିଲା। ମୁମ୍ବାଇ ସ୍ଥିତ Maritime Rescue and Coordination Centre ପକ୍ଷରୁ ଜରୁରୀକାଳୀନ ସହାୟତା ପାଇଁ ଅନୁରୋଧ କରାଯାଇଥିଲା। ଭାରତର ଅନୁରୋଧକୁ ରକ୍ଷା କରି ପାକିସ୍ତାନ ନୌସେନାର ଜାହାଜ ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଥିଲା। ଜାହାଜରେ 6 ଜଣ ଭାରତୀୟ ଓ ଜଣେ ଇଣ୍ଡୋନେସିଆର ନାଗରିକ ଥିଲେ। ସେମାନଙ୍କୁ ପାକିସ୍ତାନ ସେନା ପକ୍ଷରୁ ଜରୁରୀକାଳୀନ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ସେବା ଏବଂ ବୈଷୟିକ ସହାୟତା ଯୋଗାଇ ଦିଆଯାଇଥିଲା। ସହରୀ ବା ଟାଉନ ଗରିବ ଲୋକଙ୍କୁ ଶସ୍ତାରେ ଘର କରି ଯୋଗାଇବେ ସରକାର। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି, ସେମାନେ ଜାଗା ଯୋଗାଇବେ। ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବଲ୍ ହାଉସିଂ ପ୍ରକଳ୍ପ ଅଧୀନରେ EWS, LIG ଭଳି 3ଟି ମଡେଲ ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାରେ ବିକାଶ କରାଯିବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରିବୁ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱେରେଜ ବିକାଶ କରାଯିବ। ସହରର ଅର୍ଥନୈତିକ ଅଭିବୃଦ୍ଧି ସହିତ ଲୋକଙ୍କର ଜୀବନ ଜୀବିକା କିଭଳି ବୃଦ୍ଧି ହୋଇପାରିବ ତାକୁ ଗୁରୁତ୍ୱ ଦେଉଛୁ ବୋଲି ଓଡ଼ିଶା ଅର୍ବାନ ଏକାଡେମୀରେ ହୋଇଥିବା ସମୀକ୍ଷା ବୈଠକରେ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନବରଙ୍ଗପୁର ସହରରେ ତେଲର ଅଭାବ ଦେଖିବାକୁ ମିଳିଛି। ସହରରେ 6ଟି ତେଲ ଟାଙ୍କି ରହିଥିବା ବେଳେ ତେଲ ଅଭାବରୁ ଗତକାଲି ସନ୍ଧ୍ୟାରୁ ବନ୍ଦ ପଡ଼ିଛି 4ଟି ତେଲ ଟାଙ୍କି। ଫଳରେ ଅନ୍ୟ 2ଟି ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ତେଲ ଅଭାବ ଥିବାରୁ ଖୋଲା